ଗୋଟେ ବ୍ରାଣ୍ଡ ପ୍ରମୋସନ୍ ପାଇଁ ପାମ୍ପଡ଼ର ରେସିପି, I mean ତାଙ୍କୁ କଣ୍ଟେଣ୍ଟ ଦରକାର ଥିଲା, ସେଥିପାଇଁ ପାମ୍ପଡ଼ର କିଛିଟା ସର୍ଟସ୍ ମୁଁ ୟୁଜ୍ କରିଥିଲି ସେଥିରେ। ଆଉ ବହୁତ ଜଣ ମୋତେ କମେଣ୍ଟ ଦେଇଥିଲେ, "ଦିଦି, ପାମ୍ପଡ଼ର ଡିଟେଲ୍ସ ରେସିପି ଦିଅନ୍ତୁ।" ତ ଚାଲନ୍ତୁ, ଆଜି ଆମେ ବନେଇବା ପାମ୍ପଡ଼ ଆଉ ତାର ପୁରା ପ୍ରପର୍ ମୁଁ ମେଜରମେଣ୍ଟ ସହିତ ରେସିପି କହୁଛି ଆପଣମାନଙ୍କୁ। ଘରେ ଆରାମସେ ଇଜିଲି ବନେଇ ପାରିବେ। ଘରେ ଯଦି ଏତେ ବଢ଼ିଆ ବନେଇ ପାରିବେ, ବାହାରୁ କିଣିକି ଆମେ କାହିଁକି ଖାଇବା? ଏଠି ନା ପାଖାପାଖି 2 କେଜି ମୁଁ ମୁଗ ଡାଲି ନେଇଛି, ଯେଉଁଟା ମାର୍କେଟରେ ମିଳେ ନର୍ମାଲି କଞ୍ଚା ମୁଗ ଡାଲି। ଆଉ ତା ହିସାବରେ ଅଧା ବାଉଲ୍ ପାଖାପାଖି ମୁଁ ନେଇଛି ଏଠି ଗୋଲମରିଚକୁ ଭଲସେ ଟିକେ ଚୁରି ନେଇଛି, ମତଲବ କି ବେଶୀ ଫାଇନ୍ କରିକି ଚୁରିବାନି, ଯେମିତି ଖଣ୍ଡ ଖଣ୍ଡ ହେଇକି ଥିବ। ଆଉ ଅଧା ଚାମଚ ଆମର ଖାଇବା ସୋଡ଼ା, ଅଧା ଚାମଚ ହେଙ୍ଗୁ ଆଉ ପାଣି ଦେଇକି ଗୋଳେଇକି ରଖିଦେବା। ତ ଏବେ ଗୋଟେ ମିକ୍ସିରେ ଆମେ ନା ମୁଗ ଡାଲିକୁ ଦେଇକି ୟାକୁ ଫାଇନଲି, ପୁରା ଏକଦମ ଫାଇନ୍ ଆମେ ତାକୁ ପାଉଡ଼ର ବନେଇ ନେବା। ଆଣ୍ଡ ଏଠି ଲୁଣ ଅଧା ଚାମଚ ଆଉ ରିଫାଇଣ୍ଡ ଅଏଲ୍ ଦେଇକି ଭଲସେ ହାତ ସାହାଯ୍ୟରେ ଭଲସେ ଚକଟି ଚକଟିକି ଭଲସେ ମିଶାଇ ଦେବା ତେଲକୁ। ତାପରେ ଯେଉଁ ଆମେ ପାଣି ବନେଇକି ରଖିଥିଲେ, ମତଲବ କି ଗୋଲମରିଚ, ଖାଇବା ସୋଢ଼ା ଆଉ ହେଙ୍ଗୁ, ତାକୁ ଦେଇକି ଭଲ ଭାବରେ ଚକଟି ନେବା। ଏଇଟା ପ୍ରଥମେ ପ୍ରଥମେ ହାତରେ ଲାଗିବ, ତ ହାଲକା ଫୁଲକା ତେଲ ଟିକେ ଦେଇ ଦେଇକି ଆକୁ ଭଲସେ ଚକଟିକି ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଆକୁ ଏମିତି ରଖିଦେବା। ତା ଭିତରେ ମୁଁ ଏଠି କପଡ଼ା ଗୋଟେ କଟନ୍ ବେଡ଼ସିଟ୍ ନେଇଛି, ତା ଉପରେ ଜରି ଦେଇଛି, ଯେଉଁଥିରେ ଆମେ ପାମ୍ପଡ଼ ବନାଉ। ତ ବାସ୍, ଏବେ ଗୋଟେ ବଟର୍ ପେପର୍ ସାହାଯ୍ୟରେ ଆକୁ ମୁଁ ବେଲିବି, ମତଲବ କି ହାତ ସାହାଯ୍ୟରେ ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି ଗୋଟେ ଗିନା ସାହାଯ୍ୟରେ, ସେଇଭଳିଆ ହିଁ କରିଛି। ବଟର୍ ପେପର୍ ଏଥିପାଇଁ ୟୁଜ୍ କରିଛି, ବଟର୍ ପେପର୍ ୟୁଜ୍ କଲେ ନା ସେଥିରେ ବିଲକୁଲ ବି ଚିପକେନି। ଯେହେତୁ ଏଇଟା ଡାଲିଟା, ତ ଚିପକି ଯାଏ ନର୍ମାଲି କେଉଁ ଜାଗାରେ ଯଦି ଆମେ ୟୁଜ୍ କରିବା, ମାନେ ବନେଇବା। ପାମ୍ପଡ଼ଟା ନର୍ମାଲି ମେସିନ୍ରେ ବନିଥାଏ, ଯେଉଁପାଇଁ କି ଇଜି ହୁଏ ବନେଇବା। ବଟ୍ ଆମେ ଯେହେତୁ ଘରେ ୟାକୁ ହୋମମେଡ଼୍ ବନାଉଛେ, ତ ମୋତେ ଏଇ ବଟର୍ ପେପର୍ ସାହାଯ୍ୟରେ ବନେଇବା ବହୁତ ଇଜି ଲାଗିଲା। ତ ମୁଁ ବହୁତ ପ୍ରକାର ଟ୍ରାଏ କଲି, ବଟ୍ ବଟର୍ ପେପର୍ଟା ବହୁତ ଇଜି ହେଲା। ପାଖାପାଖି 3-4 ଦିନ ଶୁଖିଲା ପରେ ଏବେ ଫାଇନାଲି ରେଡ଼ି ହେଇଯାଇଛି ପାମ୍ପଡ଼ ଆମର। ଏବେ ମୁଁ ଆପଣମାନଙ୍କୁ ଛାଣିକି ବି ଦେଖାଉଛି। ପାମ୍ପଡ଼ ବେଲିଲା ବେଳେ ନା ଯେତେ ପତଲା ପତଲା କରିକି ଆପଣ କରିବେ, ସେତେ ଭଲ। ଆଉ ମୁଁ ଯେତିକି ପତଲା ହେଇଥାଏ, ଶୁଖିଗଲା ପରେ ଆହୁରି ଟିକେ ପତଲା ହେଇଯାଏ। ଏବେ ଦେଖନ୍ତୁ, ଛାଣି ଦେଇଛି, କେତେ କ୍ରିସ୍ପି ଆଉ କେତେ ବଢ଼ିଆ ଭାବରେ ହେଇଛି ପାମ୍ପଡ଼ ନା ପୁରା ବହୁତ ହି ବେଷ୍ଟ, ମାର୍କେଟଠୁ ବି ବହୁତ ଭଲ ବନିଥିଲା। ଘରେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଛୋଟ ପାମ୍ପଡ଼ଟା ମୋ ପୁଅ ବନେଇଥିଲା, ତାକୁ ଦେଲି। ଆଉ ଘରେ ବନେଇ ଖାଇବା ମଜା ହିଁ ଅଲଗା, ବହୁତ ହି ବଢ଼ିଆ ଖୁସି ଲାଗିଲା। ନିହାତି ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ରହୁଛି, ବାଇ।